କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାଧା ସ୍ୱାହା ନମସ୍ତୁତେ। ଜୟ ମା ଭବାନୀ। ଆଜି ନବରାତ୍ରର ପ୍ରଥମ ଦିନରେ ମା ଦୁର୍ଗାଙ୍କର ଶୈଳପୁତ୍ରୀ ରୂପରେ ପୂଜିତା। ତେଣୁ ପୂଜା ମଣ୍ଡପମାନଙ୍କରେ ପ୍ରଥମ ଦିନରେ ଆଜି ଶୈଳପୁତ୍ରୀଙ୍କର ପୂଜା କରାଯାଏ, ଯିଏକି ଦୁର୍ଗାଙ୍କର ପ୍ରଥମ ରୂପ। ଏହି ଶୈଳପୁତ୍ରୀ ସର୍ବପ୍ରଥମେ ସତୀ ରୂପରେ ଦକ୍ଷଙ୍କର ଘରେ ଜନ୍ମ ହୋଇଥିଲେ, ଶିବଙ୍କୁ ବିବାହ କରିଥିଲେ। ବିନା ନିମନ୍ତ୍ରଣରେ ସତୀ ଦକ୍ଷଙ୍କ ଯଜ୍ଞରେ ପ୍ରବେଶ କରିଥିଲେ। ଦକ୍ଷ ତାଙ୍କୁ ନାନା ପ୍ରକାର ଅପମାନ କରିଥିଲେ, ଶିବଙ୍କୁ ମଧ୍ୟ ଅପମାନ କରିଥିଲେ। ସେ ସହି ନପାରି ଆତ୍ମାହୁତି ଦେଇଥିଲେ। ତାପରେ ସେ ପୁନର୍ବାର ପର୍ବତରାଜଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ। ଶିବ ମଧ୍ୟ ତାଙ୍କୁ ଗ୍ରହଣ କରିଥିଲେ। ସେ ପାର୍ବତୀ ରୂପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମ ପାର୍ବତୀ ଥିଲା ବା ଶୈଳପୁତ୍ରୀ ଥିଲା। ଶୈଳ ଅର୍ଥାତ ହିମ ପର୍ବତ ରାଜଙ୍କର କନ୍ୟା ରୂପରେ ସେ ଜନ୍ମ ନେଇଥିଲେ। ସେ ଦୁର୍ଗାଙ୍କର ପ୍ରଥମ ରୂପରେ ପୂଜା ପାଇଲେ। ତେଣୁ ଏହି ରୂପକୁ ଧ୍ୟାନ କଲେ ଶରୀରର ସମସ୍ତ କଷ୍ଟ ଦୂର ହୁଏ, ରୋଗ ଶୋକ ଆପଜ ତାପଜ ଅଭିଶାପଜ ସମସ୍ତ ଅଶୁଭ ଫଳ ଖଣ୍ଡନ ହୁଏ, ଶୁଭ ଫଳ ପ୍ରାପ୍ତି ହୁଏ, ଧନ ଜନ ବୃଦ୍ଧି ହୁଏ, ନାନା ପ୍ରକାର ଖଳ ପ୍ରକୃତିର ଲୋକ ଦୂରେଇ ଯାଆନ୍ତି, ଶତ୍ରୁ ବିନାଶ ହୁଅନ୍ତି, ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତି ହୁଏ। ତେଣୁ ଆସନ୍ତୁ ତାଙ୍କୁ ଧ୍ୟାନ କରିବା। ବନ୍ଦେ ବନ୍ଦ୍ରାର୍ଦ୍ଧକୃତଶେଖରାಂ ବୃଷରୂଢ଼ ଶୂଳନ୍ଧର ଶୈଳପୁତ୍ରୀ ଯଶସ୍ୱିନାಂ। ଓଁ ଶ୍ରୀ ହ୍ରୀଂ ଦୁର୍ଗା ମା ଦୁର୍ଗେ ଦେବୀ ନମଃ।